ତ hey guys, welcome back to my another new vlog. ତ ଆଜି ଆମେ ଘରେ ବସିଥିଲୁ, କରିବୁ କ'ଣ? ତ ମନ ହେଲା କି ହ୍ୱାଇଟ୍ ଟେମ୍ପୁଲ ବୁଲିବାକୁ। ତ ଆଜି ଦେଖିବା ତ ରଞ୍ଜନ ବାବୁ ନାହାନ୍ତି, ଆଜି ସୁଶାନ୍ତ ସାର୍, ସୁଶାନ୍ତ ସାନ୍ ବେହେରା ଅଛନ୍ତି, ଠିକ୍ ଅଛନ୍ତି ନା? ତ ତାଙ୍କୁ କହିଲି, ସେ କହିଲେ ଯିବା। ତ ଆସିଲୁ ହ୍ୱାଇଟ୍ ଟେମ୍ପୁଲ ବୁଲିବା ପାଇଁ। ତ ଆମ ସହିତ ବନି ରୁହନ୍ତୁ ଆଉ ଏ ଭିଡ଼ିଓର ମଜା ନିଅନ୍ତୁ। ଚଲୋ। ହଁ। ଗାଇଜ୍, ଫାଇନାଲି ନଙ୍ଗଳେଶ୍ୱରରେ ଯେଉଁ ହ୍ୱାଇଟ୍ ଟେମ୍ପୁଲ ଅଛି, ତ ଆସି ପହଞ୍ଚି ସାରିଛୁ। ତ ମୋ ସାଙ୍ଗେ ଦେଖିପାରୁଥିବେ, ମୋ ସାଙ୍ଗେ ଜଣେ ବଡ଼ ଭାଇ ଆସିଛନ୍ତି। ତ ସେ ମନ୍ଦିରଟା ଆପଣଙ୍କୁ ମୁଁ ଦେଖିଦେଉଛି। ତ ଏଠି ଦେଖିଲେ କିଛି ହେବନି, ଭିତରକୁ ବି ଯିବା ପାଇଁ ପଡ଼ିବ। ତ ଭିତର ତାର ସରାଉଣ୍ଡିଂଟା ଆପଣଙ୍କୁ ଦେଖୁଛୁ, ଆମ ସହିତ ବନି ରୁହନ୍ତୁ।
ଚାଲନ୍ତୁ।
ଏଲାଉ ଥିବ ନା?
ମୁଁ ଯାଇପାରିବି।
ତ ଗାଇଜ୍, ଦେଖିପାରୁଥିବେ ମାନେ କେତେ ସୁନ୍ଦର ହେଇଛି ଏ ପ୍ଲେସଟା ଆପଣମାନେ। ତ ଏ କୁକୁର ଅଲରେଡ଼ି ଚମକି ଗଲାଣି ନାଇଁ, ଠିକ୍ ଅଛି ନା?
ଓ ମାଇ ଗଡ୍!
ତ ଏଠି ଦେଖନ୍ତୁ, ଫୁଲରେ କେତେ ସୁନ୍ଦର ମାନେ ଡେକୋରେସନଟା କରାହେଇଛି। ତ ଏଠି ଦେଖିପାରୁଥିବେ ମାନେ ତାଙ୍କର ଯେଉଁ ଆଡ଼ଭାଇସ୍ ଗୁଡ଼ା ମାନେ ଏଇ ଗଛରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଇ ସେ ଗଛରେ ମାନେ କେମିତି କରାହେଇଛି ଆଉ ସେପଟରେ କେମିତି ହାତୀଟିଏ କରାହେଇଛି ଦେଖିପାରୁଥିବେ ଏଇଠି।
ଏଇ ଲେଖାଯିବ।
ଅନୁ କିସ ଏଇଟା କୁହନ୍ତି, ଅନୁଚିନ୍ତା।
ମନ୍ଦିର ପରିସରରେ ସେଲ୍ଫି ନେବା କିମ୍ବା ରିଲ୍ସ କରିବା।
ମାନେ ଏଇଟା ହେଉଛି ଅନୁଚିନ୍ତା, ଆପଣମାନେ ଦେଖିପାରିବେ। ଯଦି ଏଠିକାର କିଏ ଲୋକାଲ ଛୁଆ ଦେଖୁଛନ୍ତି, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି, ଠିକ୍ ଅଛି ନା? ଦେଖ କେତେ ସୁନ୍ଦର କରାହେଇଛି। ଆଉ ମାନେ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଅନ୍ଧାର ଆସୁଛି। ମାନେ କେତେ ବଡ଼ ହଲ୍ଟା ଦେଖନ୍ତୁ ସେଠି, ଠିକ୍ ଅଛି ନା? ଏଇ ୟାଙ୍କର ଯେଉଁମାନେ ଦେବତା ଅଛନ୍ତି, ତାଙ୍କର ପ୍ରୋଗ୍ରାମଟା ଆମର ଯେଉଁ ଛଚିନା ମିନି ଷ୍ଟାଡ଼ିୟମ୍ ସେଇଠି ହେଉଛି, ଠିକ୍ ଅଛି ନା? ତ ଏଠି ବି ପୋଷ୍ଟର ମାରା ହେଉଛି। ତ ଯିବା ସମୟରେ ଆପଣଙ୍କୁ ମୁଁ ଦେଖିଦେବି ସେ ପୋଷ୍ଟରଟା, ଠିକ୍ ଅଛି ନା? ତ ମାନେ ଗାଇଜ୍, ଯଦି ଆପଣମାନେ ଏମିତି ମନ୍ଦିର ବୁଲିବା ପାଇଁ ଚାହୁଁଛନ୍ତି ନା, ତ ବେଷ୍ଟ ହେବ ନଙ୍ଗଳେଶ୍ୱର ଆସି ଏ ମନ୍ଦିରଟା ପୁରା ବୁଲି ଯାଇପାରିବେ। ଆପଣଙ୍କୁ ପୁରା ଦେଖିଦେଇଛି ଅଲରେଡ଼ି, ଆଉ ଥରେ ବି ଆପଣଙ୍କୁ ଦେଖିଦେଉଛି ଏ ମନ୍ଦିରଟା। ଏଠି ଗାର୍ଡ଼େନଟା ବି ଅଛି, ଦେଖିପାରୁଥିବେ।
ଫଟୋ, ଫୁଲ ଫଟୋ।
ଗାଇଜ୍, ଆପଣ ତ ଆଗ ଦେଖିଲେ, ପଛ ଦେଖିଲେ, ଏ ସାଇଡ଼୍ଟା ବି ଆପଣମାନେ ଦେଖିଲେ, ବଟ୍ ଆପଣମାନେ ଏଇ ସାଇଡ଼୍ଟା ଦେଖି ନାହାନ୍ତି। ତ ଆପଣଙ୍କୁ ଏଇ ସାଇଡ଼୍ଟା ଦେଖାଉଛି, ଠିକ୍ ଅଛି ନା? ତ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଗାର୍ଡ଼େନ୍ ହେଇଛି, ଠିକ୍ ଅଛି ନା? ତ ଏଠି ଲେଖା ହେଇଛି ଜୟଗୁରୁ, ଏଇ ଦେଖିପାରୁଥିବେ ଜୟଗୁରୁ ଲେଖା ହେଇଛି, ମାନେ ଫୁଲରେ ସଜା ହେଇଛି ତାଙ୍କୁ। ତ ଦେଖିପାରୁଥିବେ ଏଠି କାମ ବି ଚାଲିଛି ଆହୁରି, ଠିକ୍ ଅଛି ନା? ତ ଏଇଟା ହେଉଛି ତାର ରାଇଟ୍ ସାଇଡ଼୍, ଠିକ୍ ଅଛି ନା? ତ ଏଠି ସବୁ ଗଛରେ ମାନେ ଅନୁଚିନ୍ତା ଲେଖା ହେଇଛି, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଗୁଣ୍ଡୁଚି ମୂଷା ଗାଇଛି, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଲେଖା ହେଇଛି। ତ ଗାଇଜ୍, ଆଜି ମାନେ ବ୍ଲଗିଂ କରିବାକୁ ମନ ହେଇନଥିଲା, ଠିକ୍ ଅଛି ନା? ବଟ୍ ମୋ ସାଙ୍ଗେ ଯେଉଁ ଭାଇଟା ଆସିଛନ୍ତି, ସେ କହିଲେ ଚା ଗୋଟେ ହ୍ୱାଇଟ୍ ଟେମ୍ପୁଲ୍ ଯିବା ନଙ୍ଗଳେଶ୍ୱରରେ। ତ ମୁଁ ଆସିକି ମୁଁ କହିଲେ ଯାଇଛେ ମାନେ ଭିଡ଼ିଓ ବନିବା ନା। ତ ଆମ ଗାଁରେ ବି ୟାଙ୍କରି। ଗାଇଜ୍, ବିଲିଭ୍ କରିବେନି, ଯଦି ଆପଣ ଜିରୋ ବଜେଟ୍ରେ ବୁଲିବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜାଗା ସବୁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜାଗାଟା ଆପଣମାନେ ସବୁ ଦେଖିଲେ, ଏଇଟା ବେଷ୍ଟ ହେବ, ଠିକ୍ ଅଛି ନା? ଯଦି ଆପଣମାନେ ୟାର ଲୋକେସନ୍ ଚାହୁଁଛନ୍ତି, ତ ନଙ୍ଗଳେଶ୍ୱର ଛକ, ନଙ୍ଗଳେଶ୍ୱର ଛକରୁ ପୁରା ସିଧା ଆସିବେ। ସିଧା ଆସିଲା ପରେ ହ୍ୱାଇଟ୍ ଟେମ୍ପୁଲଟିଏ ଦିଶିବ। ତ ସେଇଠି ପୁରା ଗାଡ଼ିଟାକୁ ପୁରା ଷ୍ଟପ୍ କରିଦେବେ, ଷ୍ଟପ୍ କରିକି ଆରାମସେ ବୁଲିପାରିବେ। ଆଉ ଯଦି ଚାହୁଁଛନ୍ତି, ସେକେଣ୍ଡ ରାସ୍ତା ଗୋଟେ ଅଛି। ଆପଣ ଯଦି ନଙ୍ଗଳେଶ୍ୱର କଲେଜ ଜାଣିଥିବେ, ତ କଲେଜ ବାଟିଆ ମାନେ ରାସ୍ତା ଗୋଟେ ଅଛି, ତ ସେ ବାଟେ ବି ଆପଣମାନେ ଆସିପାରିବେ। ତ ଏଇ ଯେଉଁ ପ୍ଲେସ୍ର ଆପଣମାନେ ମଜା ନେଇପାରିବେ, ଠିକ୍ ଅଛି ନା? ତ ୟାଙ୍କର ଏବେ ରିଲ୍ସ କାର୍ଯ୍ୟକ୍ରମ ଚାଲିବ। ତ ଏବେ ଆମେ ରିଲ୍ସ କରିବୁ। ତାଙ୍କୁ ଟିକେ ଆମେ ପଚାରିବୁ କି କେମିତି ଲାଗୁଛି ଏଠି। କପିରାଇଟ୍ ପଡ଼ିଯିବ ଗୀତର। ହଁ, କୁହ, କେମିତି ଲାଗୁଛି ଏଠିକି ଆସିକି?
ବହୁତ ସୁନ୍ଦର, ବହୁତ ଖତରନାକ ଜାଗା। ଆପଣ ବି ଆସିବାକୁ ଯଦି ଚାହୁଁଥିବେ, ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ।
ଭାଇ, ଇଏ ବି ପ୍ରଥମ ଥର ଆସୁଛନ୍ତି, ତ ତାଙ୍କୁ ବି ଭଲ ଲାଗିଛି। ତ ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ବି କନଫର୍ମ ଭଲ ଲାଗିବ। ତ ୟାଙ୍କର ଏବେ ରିଲ୍ସ ହେବ, ରିଲ୍ସ ପରେ ଆମେ କଥା କହୁଛୁ।
ଛାଡ଼ିବୁନି।
ତ ଗାଇଜ୍, ଆମର ଏବେ ରିଲ୍ସ ବନିବା ସରିଲା। ତ ଆହୁରି ଗୋଟେ ରିଲ୍ସ ହେବ। ତ ସିଏ ଦେଖୁଛନ୍ତି, ଏବେ ତେଲୁଗୁ ଗୀତରେ ବନେଇବେ, ଠିକ୍ ଅଛି ନା? ତ ସେ ରିଲ୍ସଟା ବନି ସାରିକି ଆମେ ଭିଡ଼ିଓ ପୁରା କଣ୍ଟିନ୍ୟୁଆସଲି ବନେଇବୁ, ଠିକ୍ ଅଛି ନା? ତ ଆଉ ଏଠି କହିବାକୁ ଗଲେ 4-5 ମିନିଟ୍ ଏଠି ଆମେ ରହିବୁ, ତାପରେ ଆମେ ଘରକୁ ଯିବୁ, କାରଣ ଟାଇମ୍ ସିରି 11:30 ଖଣ୍ଡେ ହେଇଯିବନି, ଠିକ୍ ଅଛି ନା?
ହ୍ୟାଲୋ, ହଁ।
ତ ଆପଣଙ୍କୁ ମୁଁ ଗାର୍ଡ଼େନଟା ଫିର୍ ସେ ମୁଁ ଦେଖାଉଛି।
ହଁ।
ତ ଗାର୍ଡ଼େନଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଥରେ ଆସିକି ବୁଲି ଯାଆନ୍ତୁ। ନୋ ମନି, ଠିକ୍ ଅଛି ନା ଭାଇ? ଜିରୋ ମନିରେ ଏଠି ଭଲସେ ବୁଲି ପାରିବେ, ଠିକ୍ ଅଛି ନା? ତ ଏଠି ଗୋଟେ ଗଛ ଥିଲା, ଦେଖିପାରୁଥିବେ, ଗଛଟାକୁ ଆମେ ଅଲରେଡ଼ି କାଟି ସାରିଛନ୍ତି। ତ ଆପଣଙ୍କୁ ଫିରସେ ଦେଖାଉଛି ମୁଁ। ଏଠି ଗଛରେ ଦେଖିପାରୁଥିବେ ମାନେ କେମିତି ଓଁ ଚିତ୍ର କରାହେଇଛି। ଏଇ ଜାଗାଟା ଆପଣ ଦେଖିପାରୁଥିବେ। ଆଉ ସେଠି ହାତୀ କେତେ ସୁନ୍ଦର କରାହେଇଛି, ଆପଣ ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ, ଏଠି ଗୋଟେ କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଠିକ୍ ଅଛି ନା? ତ ସେଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ସେଇ ଜାଗାଟା ମାନେ ଫୁଲ ଫୁଲ ଲଗା ହେଇଛି, ଠିକ୍ ଅଛି ନା? ବହୁତ ବଡ଼ ଜାଗା ଦେଖିପାରୁଥିବେ। ତ ଏଠି ବି ଗଛ ଲଗାଇଛି, ସେଠି ବି ଗଛ ଅଛି। ତ ତାଙ୍କର ସେଠି ରିଲ୍ସ କରିବେ, ଗୀତ ଖୋଜିବା ଚାଲିଛି।
ଭିଡ଼ିଓଟା।
ତ ଆପଣମାନଙ୍କୁ ସେଇ ଯେଉଁ ବିଗ୍ ହଲ୍ ଯେଉଁ କହିଥିଲି, ସେଇ ହଲ୍ଟିଏ ତ ସେଇଟା ମୁଁ ଦେଖାଉଛି। ପୁରା ଭିତରକୁ ଏଲାଉ ନାହିଁ, କାରଣ ଅଲରେଡ଼ି ବନ୍ଦ ହେଇସାରିଛି, ଠିକ୍ ଅଛି ନା? ତ ଆପଣମାନଙ୍କୁ ପୁରା ପାଖରୁ ମୁଁ ଦେଖାଇ ଦେଉଛି ହଲ୍ଟା। ଗାଇ ଦେଖିପାରୁଥିବେ, ଏଠି ମ୍ୟୁଜିକ୍ ସିଷ୍ଟମ୍ର ସେଠି ଅଛି, ଦେଖିପାରୁଥିବେ। ଜୁମ୍ କରିକି ଆପଣଙ୍କୁ ଦେଖାଉଛି ମୁଁ। ଏଠି ମ୍ୟୁଜିକ୍ ସିଷ୍ଟମ୍ ପାଇଁ ରଖିଛନ୍ତି। ଆଉ ଏ ହଲ୍ଟା ଦେଖନ୍ତୁ, କେତେ ବଡ଼ ହଲ୍ଟା ଦେଖନ୍ତୁ ଆପଣ। ମାନେ ଉପରେ ଯେଉଁ ତାଙ୍କର ଯେଉଁ ଠାକୁର ଅଛନ୍ତି, ତ ଉପରେ ଗାଇ ଦେଖିପାରୁଥିବେ ବନ୍ଦ ଅଛି, ଠିକ୍ ଅଛି ନା? ତ ଉପରକୁ ଏଲାଉ ନାହିଁ। ତ ରିଲ୍ସ କରିସାରିକି ଭିଡ଼ିଓ ଆମେ କଣ୍ଟିନ୍ୟୁ କରୁଛୁ। ଗାଇଜ୍, ଫାଇନାଲି ଆମର ଏଇ ଯେଉଁ ଜାଗାରେ, ଏଇ ଜାଗାରେ ଆଉ ମୋର ପଛପଟ ଯେଉଁ ଦେଖୁଛନ୍ତି, ତ ଆମର ଚାରିଆଡ଼େ ଅଲରେଡ଼ି ରିଲ୍ସ ବନିବା ସରିଯାଇଛି।
ହଁ, ଆସର
ତ ଏବେ ଆମେ ଘରକୁ ଯିବୁ। ତ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ କି ଏବେ ଗୋଟେ ଅପଲୋଡ଼ ହେବ ପୋଷ୍ଟ, ତ ସନ୍ଧ୍ୟାବେଳକୁ ଆଉ ଗୋଟେ ଭିଡ଼ିଓ ହେଉଛି।
ଏକଲା
ତ ସେଇଟା ହେଉଛି ମାନେ ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମନ୍ଦିରଟା ବନ୍ଦେ ପୁରୁଷୋତ୍ତମ, ତ ତାଙ୍କ ନାଁରେ ଆମର ଯେଉଁ ଛଚିନା ଅଛି, ଛଚିନା ମିନି ଷ୍ଟାଡ଼ିୟମରେ ପ୍ରୋଗ୍ରାମ୍ ହେଉଛି, ବହୁତ ବଡ଼ ପ୍ରୋଗ୍ରାମ୍। ତ ତାର ଗୋଟେ ପାର୍ଟ ଗୋଟେ ମୁଁ ଆଣୁଛି, ଠିକ୍ ଅଛି ନା? ତ ସେଇଟା ବି ଦେଖିବେ ଆସନ୍ତାକାଲି। ତ ଆଜିର ଏଇ ବ୍ୟୁଟିଫୁଲ୍ ଦୃଶ୍ୟ। ତ ବାଟରେ ଆଉ କିଛି ଯଦି ଟୁଇଷ୍ଟ ହେଲା, ତ ସେ ଟୁଇଷ୍ଟ ଭିଡ଼ିଓ ବି ଆମେ ରଖିବୁ, ଠିକ୍ ଅଛି ନା? ତ ଏବେ ଆମର ସବୁ ପ୍ରୋଗ୍ରାମ୍ ସରିଯାଇଛି, ତ ଏବେ ଆମେ ବାହାରିକି ଯାଉଛୁ। ତ ମୁଁ ଆଇଲା ପାଖରୁ ଆପଣଙ୍କୁ ପୁରା ଏଣ୍ଟ୍ରି ଭିଡ଼ିଓଟା ମାନେ ଆପଣଙ୍କୁ ମୁଁ ଦେଖେଇନି। ତ ଏବେ ମୁଁ ଆପଣଙ୍କୁ ଏଣ୍ଟ୍ରି ଭିଡ଼ିଓଟା ଦେଖେଇବି, ତାପରେ ଆମେ ଏଠୁ ଯିବୁ। ତ ଆପଣମାନେ ପୁରା ଷ୍ଟେ ଟୁ ନେଇକି ରୁହନ୍ତୁ କି ଆସନ୍ତାକାଲି ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ତାର ବଡ଼ ପ୍ରୋଗ୍ରାମ୍ ହେଉଛି ଆମ ଛଚିନା ମିନି ଷ୍ଟାଡ଼ିୟମରେ। ତ ତାର ବି ଆମେ ପୁରା ଫୁଲ୍ ଭିଡ଼ିଓ ନେଇକି ଆସିବୁ, ଠିକ୍ ଅଛି ନା? ତ ଚାଲନ୍ତୁ, ଆପଣଙ୍କୁ ମୁଁ ପୁରା ଆଗଟା ଦେଖିଦେଉଛି ଆପଣଙ୍କୁ। ତ ଏଇଟା ହିଁ ଦେଖିପାରୁଥିବେ ତାଙ୍କର ଏଣ୍ଟ୍ରି। ଏ ମଉସା ତାଙ୍କର ଶୋଇଛନ୍ତି, ଶୋଇଛନ୍ତି, ଠିକ୍ ଅଛି ନା? ତ ହେଇ ଦେଖିପାରୁଥିବେ, ଏଇଟା ସେଇ ବ୍ୟାନର, ଠିକ୍ ଅଛି ନା, ଲଗା ହେଇଛି, ଦେଖିପାରୁଥିବେ ମିନି ଷ୍ଟାଡ଼ିୟମ୍ ଛଚିନା ବସ୍ତା ଲେଖା। ତ ଆପଣଙ୍କୁ ୟାର ଆଗଟା ମୁଁ ଦେଖିଦେଉଛି। ତ ଆଗଟା କିଛି ଏମିତି ପ୍ରକାର ଅଛି, ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, ଏବେ ଆମେ ଏଠୁ ବାହାରୁଛୁ। ତ ରାସ୍ତାରେ ଯଦି କିଛି ବି ଆମ ସହିତ ଟୁଇଷ୍ଟ ହେଲା, ତ ଆପଣଙ୍କୁ ଏଠି ଭିଡ଼ିଓରେ ପୁରା ହିଁ ଜଣାଇବୁ, ଠିକ୍ ଅଛି ନା? ତ ଆଜି ପୁରା ଷ୍ଟେ ଟ୍ୟୁନ୍ ନେଇକି ରହିବେ କି ନେକ୍ସଟ ଆଉ ଗୋଟେ ବ୍ଲଗ୍ ଆସୁଛି ଏଇ ମନ୍ଦିର ବିଷୟରେ। ତ ସେଇଟା ହେଉଛି ବଡ଼ ଧରଣର ହେଉଛି ଆମ ମିନି ଷ୍ଟାଡ଼ିୟମରେ। ତ ଚାଲନ୍ତୁ, ଲେଟ୍ କରିବାନି। ତ ଗାଇଜ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଏମିତି ଆଫୋର୍ଡେବୁଲ୍ ଜିରୋ ପ୍ରାଇସ୍ରେ ବୁଲିବା ପାଇଁ ଚାହୁଁଛନ୍ତି, ତ ଏଇଟା ହିଁ ବେଷ୍ଟ ଲୋକେସନ୍ ହେବ ସେ ମନ୍ଦିରଟିଏ, ଠିକ୍ ଅଛି ନା? ତ ଯଦି ଆପଣଙ୍କୁ ଏ ଭିଡ଼ିଓଟିଏ ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ। ଆଉ ଆପଣଙ୍କୁ ବାରମ୍ବାର କହୁଛି ମୁଁ, ସବସ୍କ୍ରାଇବ୍ କରିନେବେ। ବେଲ୍ ନୋଟିଫିକେସନ୍କୁ କେବେ ବି ଅନ୍ କରିବା ପାଇଁ ଭୁଲିବେନି, କାରଣ ଯେତେବେଳେ ଆମ ମଜାଦାର ନ୍ୟୁ ନ୍ୟୁ ବ୍ଲଗ୍ ଅପଲୋଡ଼ ହେବ, ତ ଆପଣଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ତ ରଖୁଛି, ଜୟ ଜଗନ୍ନାଥ, ବାଏ। ସବସ୍କ୍ରାଇବ୍ କରିନେବେ, ବାଏ।